ଦେବତା ପାଷାଣଠୁ ବଳିଗଲ। ଦେବତା ହେ ଦେବତା, ପାଷାଣଠୁ ବଳିଗଲ। ତୁମେ ମଗୁହାରି ମଗୁହାରି କି ପାନ ଶୁଣିଲ, ପାଷାଣଠୁ ବଳିଗଲ। ଦେବତା ହେ ଦେବତା, ପାଷାଣଠୁ ବଳିଗଲ। ଡାକି ଡାକି ମୁଁ ତୁମକୁ ସମର୍ପିଲି ଜୀବନକୁ, ତୁମରି ଚରଣରେ ପାତିଲି ମଥାକୁ। ତୁମେ ନ ରଖିଲେ ମତେ ସାହା ନାହିଁ କେ ଜଗତେ, ଜନକ ଜନନୀ କାହିଁ ଗଲେ ସତେ। ଭଗବାନ, ଆଶ୍ରା ଦିଅ ଏ ଦାସୀକୁ, ଆଶ୍ରା ଦିଅ ଏ ଦାସୀକୁ, କରି ତୁମ ବାସୀ ଫୁଲ ତୁମେ ପାଷାଣଠୁ ବଳିଗଲ। ଦେବତା ହେ ଦେବତା, ପାଷାଣଠୁ ବଳିଗଲ। ଅନ୍ତର ଖୋଲି ଡାକୁଛି ମଳି ଶୁଭୁ ନାହିଁ କି? ଅଭାଗିନୀ କପାଳରେ ଏହା ଲିଖିଥିଲୁ କି? ମୋ ଭାଗ୍ୟ ବିଧାତା କାହିଁ, କେଉଁଠି ଅଛ ହେ ଯାଇ? ତୁମରି ରୂପକୁ ଝୁରି ଝୁରି ମୁହିଁ। ଭଗବାନ, ଦେଖା ଦିଅ ବାରେ ମତେ, ଦେଖା ଦିଅ ବାରେ ମତେ, ନକର ହେ ହୀନ ତୁଲ୍ୟ ତୁମେ ପାଷାଣଠୁ ବଳିଗଲ।
ପାଷାଣଠୁ ବଳିଗଲ ତୁମେ ମୋ ଗୁହାରି, ମୋ ଗୁହାରି କି ପାନ ଶୁଣିଲ? ପାଷାଣଠୁ ବଳିଗଲ। ଜୟ କୃଷ୍ଣ କେଶବ ମୁରାରୀ, ଜୟ ରାଧା ମାଧବ ଶ୍ରୀ ହରି। ଜୟ କୃଷ୍ଣ କେଶବ ମୁରାରୀ, ଜୟ ରାଧା ମାଧବ ଶ୍ରୀ ହରି। ଜୟ କୃଷ୍ଣ କେଶବ ମୁରାରୀ, ଜୟ ଜୟ ରାଧା ମାଧବ ଶ୍ରୀ ହରି।
କିଏ ତୁମେ ସୁନ୍ଦରୀ ଶୋକମାଙ୍ଗୀ କୌବସ ଅଙ୍ଗୁଲି, ପୂର୍ଣ୍ଣ ଯୌବନେ ଅଙ୍ଗେ ଆଭରଣ, କା ପାଇଁ କରୁଛ ଏ ତପ? କାହାରି କୁମାରୀ ତୁମେ? କେଉଁ ବଂଶ ତୁମ ଜନ୍ମ? କହି ମନୁ ତୁଟାଇ ଦିଅ ଏ ସନ୍ଦେହ।
ହେ ବୀର, ବୃହସ୍ପତି କୁମାର ନାମ କୁଶଧ୍ୱଜ, ତାଙ୍କରି ଔରସୁ ମୁଇଁ ହୋଇଅଛି ଜନ୍ମ। ତେଣୁ ନାମ ମୋର ଅଟେ ବେଦପତି। ପିତୃ ହଂସା ନାରୀ ମୁହିଁ ନାହିଁ କେ ଭରସା। ଭଗବାନଙ୍କ ଦର୍ଶନ ଅଭିଳାଷେ କରୁଛି ଏ କଠୋର ତପସ୍ୟା। ହେ ବୀର, ଶୁଣିଲେ ତ ମୋର ସମସ୍ତ ଘଟଣା। ଗନ୍ତବ୍ୟ ପଥେ କର ହେ ଗମନ, ବାଧା ଆଉ ନ ଦିଏ ମୋ କାର୍ଯ୍ୟେ।
ବ୍ୟର୍ଥ ସେ କଳ୍ପନା ତବ। କେବେ କେଉଁ ନାରାୟଣକୁ ଦେଖିଛ? ସହଜ ବିଧି ତୁମକୁ ଦେଇଅଛି ନାରୀ ଜନ୍ମ। ଭୋଗ ବିଳାସରେ ଦିନେ ନ କରି ହରଣ, ସାମାନାଙ୍କ ପିଳି କିମ୍ବା କରୁଛ ଏ ରୀତି?
ଚୁପ୍ ହୁଅ ନୃଶଂସ, କାହା ପରି ଭାବି ମତେ କହୁଛୁ ଏ କଥା? ପାପିଷ୍ଠ, ଶତାଧିକ ତୋର ଦଶଗ୍ରୀବ ନାମ ପାତାପାନା, ଚାଲିଯାଅ ଏଠୁ, ନଚେତ୍ ଏ ବେଦବତୀ କନ୍ୟାଠାରୁ ପାଇବୁ ତୁ ଏ ଶାସ୍ତି।
ଶାସ୍ତି? ବୀର ଦଶାନନକୁ ଶାସ୍ତି? ରେ ସୁନ୍ଦରୀ, କାଠାରୁ ଶିଖିଲୁ ଏ ଚାଞ୍ଚଲ୍ୟ କୁବାକ୍ୟ? ବାକ୍ୟର ଯଦି ନ ହୁଏ ସ୍ୱୀକୃତି, ତେବେ ବଳାତ୍କାର ହସ୍ତ କରି
ସାବଧାନ ପିଶାଚ, ମୋ ଆଖି ସମ୍ମୁଖରୁ ଚାଲିଯାଅ, ନଚେତ୍ ଏ ବେଦବତୀ କନ୍ୟାଠାରୁ ପାଇବୁ ତୁ ଏ ଶାସ୍ତି।
ଯିବି ତ ନିଶ୍ଚୟ ଯିବି, କିନ୍ତୁ ଯିବା ପୂର୍ବରୁ ତ ସୁକୋମଳ ଅଙ୍ଗକୁ ଥରେ ମାତ୍ର ଆଲିଙ୍ଗନ କରି ଗଣ୍ଡ ଦେଶ ଆଙ୍କି ଚୁମନର ଦାଗ।
ଆସ।
ରକ୍ଷା କର, ରକ୍ଷା କର।
ଚାଲି ଆସ ବେଦବତୀ କନ୍ୟା।
କେଉଁଠାରେ କିଏ ଅଛ, ରକ୍ଷା କର।
ଚାଲି ଆସ ବେଦବତୀ କନ୍ୟା। ସୁନ୍ଦରୀ। ଆସ।
ଆସ ଆସ ବେଦବତୀ କନ୍ୟା। ଆସ ଆସ ବେଦବତୀ କନ୍ୟା।
ପାପିଷ୍ଠ, ଏ କଣ କଲୁ? ମୋର ନିର୍ମଳ ବ୍ରତକୁ କଳଙ୍କିତ କରି ପବିତ୍ର ଅଙ୍ଗକୁ ଅପବିତ୍ର କଲୁ। ନିର୍ବୋଧ ଦାନବ, ସତ୍ୟ ଯଦି ଜଗତ ହୁଏ ଅନ୍ତର୍ଜାତ, ତେବେ ଧର୍ମ ଅଧର୍ମ ରହୁଏ ମହତ୍ୟ। ସତ୍ୟ ଯଦି ସ୍ତ୍ରୀ କୂଳେ ହୋଇଥିବି ଜନ୍ମ, ତେବେ ଏ ବେଦବତୀ ବାକ୍ୟ କେବେ ନ ହେବ ଅନ୍ୟଥା। ଦେଖ ନୃଶଂସ, ଅଗ୍ନି ନେତ୍ର ନିଜେ ତତେ କରିଥାନ୍ତି ଭସ୍ମ। କିନ୍ତୁ ଜାଣ, ଏହି ଅଭିଶାପ ଅଜନି ସମୃତା ରୂପେ ହୋଇବି ମୁଁ ଜନ୍ମ। ଭଗବାନ ବିଷ୍ଣୁଙ୍କ ସହାୟ କରି ନେବି ମୁଁ ତୋର ପ୍ରାଣ। ଏହା ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଯାଉଛି ପାପାତ୍ମା, ଅଗ୍ନି ମଧ୍ୟ ଗ୍ରାସ ଦେବି ଏ ପାପ ଶରୀର। ହଁ, ଅଗ୍ନି ମଧ୍ୟ ଗ୍ରାସ ଦେବି ଏ ପାପ ଶରୀର।
ସାମାନ୍ୟ ବୀର ଦଶାନନର ମତ୍ୟ ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ଠକି ଦେଇ ଚାଲିଗଲୁ ମତେ। ଦେଖ, ଏହାର ଦିନେ ନା ଦିନେ ପରିଣାମ ବୁଝିବୁ ତୁ ଅବଶ୍ୟ ମହାପ୍ରତାପୀ ରାବଣ ହସ୍ତରୁ। ଏହା ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ମୁଁ ରାବଣ